ପ୍ରେଜେଣ୍ଟସ୍ ଆଜିର ଖବର।
ପଞ୍ଚାୟତ ଭୋଟରେ ପୁଣି ନବୀନ ଯାଦୁ। ପ୍ରଥମ ଦିନ ଗଣତିରେ 315ରୁ 271 ଜିଲ୍ଲା ପରିଷଦ ଜୋନ୍, ଅର୍ଥାତ୍ 87% ଆସନରେ ବିଜେଡି ଆଗୁଆ। 15 ଜିଲ୍ଲାରେ ଖାତା ଖୋଲି ପାରିଲାନି ବିଜେପି। 16 ଆସନରେ କଂଗ୍ରେସ ସନ୍ତୁଷ୍ଟ। 5 ବର୍ଷରେ ପୁରା ଓଲଟ ପାଲଟ ପଞ୍ଚାୟତ ଗଣିତ। ପଶ୍ଚିମରେ ପୋଛିନେଲା ବିଜେଡି, ମୟୂରଭଞ୍ଜରେ ଓଲଟିଲା ବାଜି। ଜୁନାଗଡ଼ରେ ମନ୍ତ୍ରୀ ଦିବ୍ୟଶଙ୍କର ଓ ମାହାଙ୍ଗାରେ ପ୍ରତାପ ଜେନାଙ୍କ ଉପରେ ବିରୋଧୀଙ୍କ ପ୍ରସଙ୍ଗର ପଡ଼ିଲାନି ପ୍ରଭାବ। ୟୁକ୍ରେନ ରାଜଧାନୀ କିଭ୍ରେ ମିସାଇଲ ମାଡ଼, ରୁଷ ସେନା ସହ ଘମାଘୋଟ ଲଢ଼େଇ। ରୁଷିଆର 3500 ସୈନ୍ୟ ନିହତ ହୋଇଥିବା ୟୁକ୍ରେନ କରୁଛି ଦାବି। ଏପଟେ ୟୁକ୍ରେନର 200ରୁ ଅଧିକ ସାମରିକ ପ୍ରତିଷ୍ଠାନ ଧ୍ୱସ୍ତ କରିଥିବା କହିଲା ମସ୍କୋ। ଜାତିସଂଘରେ ଗୃହୀତ ହୋଇପାରିଲାନି ରୁଷର ଆକ୍ରମଣକୁ ନିନ୍ଦା କରି ସଂକଳ୍ପ। ଭିଟୋ ପ୍ରୟୋଗ କଲା ମସ୍କୋ। ପ୍ରସ୍ତାବ ସମର୍ଥନରେ ଭୋଟ ଦେଲେ 11 ରାଷ୍ଟ୍ର। ବିରତ ରହିଲେ ଭାରତ, ଚୀନ ଓ ୟୁଏଇ। ଏପଟେ ମୋଦିଙ୍କ ସହ କଥା ହେଲେ ଜେଲେନ୍ସ୍କି। ହାଇ ଆଲର୍ଟରେ ନାଟୋ ସେନା। 100ରୁ ଅଧିକ ଲଢୁଆ ବିମାନ ଓ 150 ଯୁଦ୍ଧ ଜାହାଜ ମୁତୟନ। ରୁଷକୁ କଡ଼ା ଜବାବ ଦେବାକୁ ତୟାର। ଏପଟେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇବେ ଆମେରିକା, ବ୍ରିଟେନ ସମେତ 28 ଦେଶ। ରୁଷିଆର ପଣ୍ୟବାହୀ ଜାହାଜକୁ ଅଟକେଇଲା ଫ୍ରାନ୍ସ। ଏବଂ ଯୁଦ୍ଧ ଘନଘଟା ଭିତରେ ୟୁକ୍ରେନରୁ ସ୍ୱଦେଶ ଫେରୁଛନ୍ତି ଭାରତୀୟ। ରୋମାନିଆରୁ 219 ଜଣଙ୍କୁ ଧରି ଆସୁଛି ଏୟାର ଇଣ୍ଡିଆ ବିମାନ। ଏଣେ ଫସିଛନ୍ତି ବହୁ ଓଡ଼ିଆ ଛାତ୍ରଛାତ୍ରୀ ଓ ଶ୍ରମିକ। ହଷ୍ଟେଲ ବେସମେଣ୍ଟ ଓ ବଙ୍କରରେ ଆଶ୍ରୟ। ସୁରକ୍ଷା ଓ ଉଦ୍ଧାର ନେଇ ଚିନ୍ତାରେ ପରିବାର।